ଆଜି ମୁଁ ମାଆକୁ ଦେଖିବାକୁ ଯିବି ବୋଲି ପାଦ ମୋର ତଳେ ଲାଗୁନଥାଏ, ମନ ପୁରା ବହୁତ ଖୁସି ଥାଏ। କେମିତି ନା ବସିବ ମୋ ମା, ସମସ୍ତଙ୍କ ମା, ମୋ ମା ନୁହେଁ, ସେ ସମସ୍ତଙ୍କ ବୋଲି ଡାକିଦେଲେ ତା ମନ ପୁରା ତଳେ ଯାଏ। ସବୁବେଳେ ସେ ସାହା ହିଁ ହେଇଥାଏ। ସେଥିପାଇଁ ମାଆକୁ ଦେଖିବା ପାଇଁ ମୁଁ ଟିକେ ପ୍ରିପାରେସନ୍, ଛୋଟ ପ୍ରିପାରେସନ୍ ମୋ ଚାଲିଲା, କେମିତି ମୋ ମାଆକୁ ଦେଖିବାକୁ ଯିବି ବୋଲି। ଯେତେ ବଡ଼ ବିପଦ ପଡ଼ିଥାଏ, ମା ଲୋ ମୋତେ ଟିକେ ସାହା ହଲୋ ମା, ଏତିକି ପଦେ ଟିକେ ଡାକିଦେଲେ ମାଆର ମନ ସାଙ୍ଗେ ସାଙ୍ଗେ ତଳେ। ଯେତେ ରାଗ ରୁଷା ତା ମା କେବେ ବି ଅଟକି ରହିପାରିବନି। ସେତିକି ଆଶା ଭରସା ମା ଉପରେ ଅଛି ବୋଲି ମୋ ମା ପାଖକୁ ଧାଇଁ ଆସିଛି, କାହିଁକିନା ସେ ମା, ତା ନାଁ ହେଉଛି ମା, କେବେ ସେ ରହିପାରିବନି। ଏଠି ମା ମୋର କ୍ଷୀରି କରୁଛନ୍ତି। ମା କହୁଛନ୍ତି, ବେବି ଆସିବାର ଥିଲା ସେ ଆସିଲାନି, ଦେଖୁ ଦେଖୁ ବେବି ଆସିଯାଇଛି। ଏଠି ଚାଲିଛି ଆମ ଭୋଗ ବଣ୍ଟା। ଭୋଗ ବଣ୍ଟା ମାନେ ସମସ୍ତଙ୍କ ଗାଙ୍ଗୁଲା ଆଗେ ଭୋଗ ଆଗେ ପାଅ ନ ପାଅ, ଗାଙ୍ଗୁଲା କାହାର କିଏ ହଜିଯିବ, କିଏ କେଉଁଠି ନେଇଯିବ, ଗାଙ୍ଗୁଲାଙ୍କ ସମସ୍ତଙ୍କ ଚିନ୍ତା। ସେଥିପାଇଁ ଗାଙ୍ଗୁଲା ନାଁ ଲେଖା ହେଇଯାଇଛି। ବାଟରେ ଆସିଥିଲି ତ ମୁଁ ମୋ ମାଆକୁ ଆଉ ଗୋଟେ ଜାଗାରେ ପୂଜା ହେବା ଦେଖିଲି, ରହିପାରିଲିନି, ତାକୁ ଟିକେ ଦର୍ଶନ କରିବା ପାଇଁ ପଳେଇ ଆସିଲି। ଓକେ ଫ୍ରେଣ୍ଡସ୍, ମୁଁ ଏଠି ମିନି ବ୍ଲଗ୍ ଆପଣ ଏଇଠି ଏଣ୍ଡ କରୁଛି। ଆପଣମାନେ ଦେଖିଥିବେ, ସମସ୍ତଙ୍କୁ ମୋ ଧନ୍ୟବାଦ। କିନ୍ତୁ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଯେବେ ମୋ ନୂଆ ଭିଡ଼ିଓକୁ ସବସ୍କ୍ରାଇବ୍ ଅଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ସପୋର୍ଟ ନ କରି ମୁଁ କେମିତି ଆଗକୁ ଯିବି? ଯଦି ଆପଣଙ୍କୁ ଭଲ ଲାଗିଥାଏ, ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।